ଗୁଗଲର ନୂଆ ସାଟେଲାଇଟ୍ ମେସେଜିଂ ଫିଚର, ବିନା ନେଟୱାର୍କରେ ହୋଇପାରିବ ଚାଟିଂ। ମେସେଜିଂ କିମ୍ବା ଅନଲାଇନ୍ ଚାଟିଂ ଦୁନିଆରେ ହ୍ୱାଟ୍ସଆପ୍ ହେଉଛି ସବୁଠାରୁ ପ୍ରଭାବଶାଳୀ ଆପ୍। ତେବେ ଇଣ୍ଟରନେଟ୍ ନଥିଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଚାଟିଂ କରିବା ଅସମ୍ଭବ। ମନେ କରନ୍ତୁ, ଆପଣ ଏପରି ଏକ ଅଞ୍ଚଳରେ ଅଛନ୍ତି ଯେଉଁଠାରେ କୌଣସି ନେଟୱାର୍କ କିମ୍ବା ୱାଇଫାଇ ନାହିଁ। ତେବେ ହ୍ୱାଟ୍ସଆପ୍ ଥିଲେ ମଧ୍ୟ ସେହି ସମୟରେ ମେସେଜିଂ କିମ୍ବା ଚାଟିଂ କରିପାରିବେ ନାହିଁ। ଏହା ୟୁଜର୍ସକୁ ସମସ୍ୟାରେ ପକାଇପାରେ। କିନ୍ତୁ ବର୍ତ୍ତମାନ ଗୁଗଲ ପକ୍ଷରୁ ମେସେଜିଂ ଆପ୍ ପାଇଁ ଏକ ନୂଆ ସାଟେଲାଇଟ୍ ମେସେଜିଂ ଫିଚର ଆସିବାକୁ ଯାଉଛି। ଆସନ୍ତୁ ଜାଣିବା ନୂଆ ଫିଚରରେ ରହିଛି କ'ଣ। ସାଟେଲାଇଟ୍ ମେସେଜିଂ କ'ଣ? ଏହି ଫିଚରରେ ୟୁଜରଙ୍କ ଗୁଗଲ ମେସେଜିଂ ଫିଚର ସିଧାସଳଖ ସାଟେଲାଇଟ୍ କନେକ୍ଟିଭିଟି ସହ ଲିଙ୍କ କରିବ। ଅର୍ଥାତ୍ ଏଥିପାଇଁ ମୋବାଇଲ ଟାୱାରର କୌଣସି ଆବଶ୍ୟକତା ରହିବ ନାହିଁ। ୟୁଜର୍ସ ସିଧାସଳଖ ଗୁଗଲ ସାଟେଲାଇଟ୍ ମେସେଜିଂ ଟୁଲ୍ ଖୋଲି ମେସେଜ ପଠାଇବାକୁ ସକ୍ଷମ ହେବେ। ଏଥିରେ ଆପଣଙ୍କ ଫୋନ୍ ସିଧାସଳଖ ସାଟେଲାଇଟ୍ ସହ ଲିଙ୍କ ହେବ। ଏଥିରେ ଦୁଇଟି ପ୍ରଣାଳୀରେ ମେସେଜିଂ କରାଯାଇପାରିବ। ତେବେ ଗତ ସପ୍ତାହର ରିପୋର୍ଟ ଅନୁଯାୟୀ ଗୁଗଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ଚାଟ୍ ଜେମିନିର ଇଣ୍ଟିଗ୍ରେସନ ସହିତ ମେସେଜିଂ ଆପର ଏକ ନୂଆ ବିଟା ଭର୍ସନ ଲଞ୍ଚ କରିବାକୁ ଯାଉଛି। ଗୁଗଲ ସାଟେଲାଇଟ୍ ମେସେଜିଂ ଫିଚର ପ୍ରବେଶ କଲେ ଏହା ହ୍ୱାଟ୍ସଆପ୍ର ଲୋକପ୍ରିୟତାକୁ ଟପିପାରେ ବୋଲି ଆଶା କରାଯାଉଛି। ଗୁଗଲର ନୂଆ ମେସେଜିଂ ଫିଚର ଆଇଫୋନ୍ର ମେସେଜିଂ ଆପ୍ ଅପେକ୍ଷା ବହୁତ ଭଲ ବୋଲି କୁହାଯାଉଛି, କାରଣ ଏଥିରେ ଜରୁରୀକାଳୀନ ସେବା ସହିତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାଗୁଡ଼ିକର ରିପ୍ଲାଏ ଦେବାର ସୁବିଧା ରହିବ। ଏଥିରେ ୟୁଜର୍ସ ସେମାନଙ୍କ କଣ୍ଟାକ୍ଟ ତାଲିକାରେ ଥିବା ୟୁଜର୍ସଙ୍କ ସହ ଯୋଗାଯୋଗ କରିପାରିବେ। ଆଣ୍ଡ୍ରଏଡ୍ 15 ଲଞ୍ଚ ହେବା ପୂର୍ବରୁ ଏହି ଫିଚର ଉପଭୋକ୍ତାମାନଙ୍କ ପାଇଁ ଉପଲବ୍ଧ ହେବ କି ନାହିଁ, ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। Android OS auto connected to satellite notification ସହିତ ଷ୍ଟାଟସ୍ ବାର୍ରେ ଏକ ସାଟେଲାଇଟ୍ ଆଇକନ୍ ସହିତ ଆସିଥାଏ। ତେବେ ଏହାକୁ ନେଇ ଗୁଗଲ ଏହାର ମେସେଜିଂ ସେବାକୁ ଉନ୍ନତ କରିବା ଦିଗରେ କାର୍ଯ୍ୟ କରୁଛି। Bureau report, Pramey News 7 Digital.